ଟ୍ରାକ୍କୁ ଫେରିବ ବିଗିଡ଼ିଥିବା ଅର୍ଥନୀତି। ଖସଡ଼ା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବ୍ୟାଙ୍କ। 22ରେ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ଚାଷୀ, ମିଶନ ଶକ୍ତି, କୃଷକ, ଏମ୍ଏସ୍ଏମ୍ଇକୁ ଋଣ ପ୍ରଦାନ ନେଇ ପ୍ରସ୍ତୁତ ହେବ ବିସ୍ତୃତ ରୂପରେଖ। ବିକାଶର ବଡ଼ଦାଣ୍ଡରେ ବିଚ୍ଛିନ୍ନାଞ୍ଚଳବାସୀ। ଯୋଗାଯୋଗ ପରେ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଲେ ରାଜ୍ୟ ସରକାର। ଆରମ୍ଭ ହେଲା ୱାଟର ଆମ୍ବୁଲାନ୍ସ ସେବା। ନର୍ସ, ଫାର୍ମାସିଷ୍ଟଙ୍କ ସହିତ ରହିଛି ମେଡିସିନର ସ୍ୱତନ୍ତ୍ର ବ୍ୟବସ୍ଥା। ଉପକୃତ ହେବେ ସ୍ୱାଭିମାନ ଅଞ୍ଚଳର 47 ଗାଁ ଲୋକ। ପୁଣି ବିବାଦରେ ବିଜେପି ବିଧାୟକ ବିଷ୍ଣୁ ସେଠୀ। ଭଦ୍ରକରେ ମାନବାଧିକାର ଦିବସ ପାଳନ ବେଳେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଏସ୍ପିଙ୍କୁ ଭେଟିଲେ ଅଭିଯୋଗକାରିଣୀ ତାପସୀ ପ୍ରହରାଜ। ମହିଳାଙ୍କ ପ୍ରତି ବିଷ୍ଣୁଙ୍କ ମନ୍ତବ୍ୟକୁ ନେଇ ହୋଇଥିଲା ବାକ୍ ବିତଣ୍ଡା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଳରାମପୁର ଗ୍ରାମ୍ୟ ରାସ୍ତା ନିର୍ମାଣରେ ଅନିୟମିତତା। ନିମ୍ନମାନର କାମ ଯୋଗୁଁ ଉଠୁଛି ଫଡ଼ା ଫଡ଼ା ପିଚୁ। ଅଧିକାରୀ ଠିକାଦାର ମଧୁ ଚନ୍ଦ୍ରିକାରେ କାର୍ଯ୍ୟ ଚାଲିଥିବା ଅଭିଯୋଗ। ତଦନ୍ତ ଦାବି କଲେ ଗାଁ ଲୋକେ। ନବରଙ୍ଗପୁର ବଦଳପାଣି ଗାଁରେ ଅଭାବନୀୟ ଘଟଣା। ଖରାପ ରାସ୍ତା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଶଗଡ଼ ପାଲଟିଲା ଆମ୍ବୁଲାନ୍ସ। ସ୍ୱାସ୍ଥ୍ୟକେନ୍ଦ୍ରକୁ ବୁହା ହେଲେ ରୋଗୀ। ବିଷକ୍ରିୟା ପାଇଁ ଅସୁସ୍ଥ ହୋଇଥିଲେ 3 ଜଣ। ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ନିଖୋଜ ଯୁବକଙ୍କ ମୃତଦେହ କୂଅରୁ ଉଦ୍ଧାର। ମୃତକ ହେଲେ ଖୋର୍ଦ୍ଧା ଟାଙ୍ଗି ନିରାକାରପୁରର ବିକାଶ ସାହୁ। 2 ଦିନ ତଳେ ବାହାଘର ଭୋଜି ଖାଇବାକୁ ଯାଇ ହୋଇଥିଲେ ନିଖୋଜ। ପୁଅକୁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ପୋଲିସର ତଦନ୍ତ ଆରମ୍ଭ। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ରାଜ୍ୟ ସରକାରଙ୍କ ଆଉ ଏକ ମାଇଲ ଖୁଣ୍ଟ। ରାଜ୍ୟର 5ଟି ଜିଲ୍ଲାରେ ଇକୋ ରିଟ୍ରିଟ୍। କନ୍ଧମାଳରେ ଆରମ୍ଭ ହେଲା କାର୍ଯ୍ୟକ୍ରମ। ଦାରିଙ୍ଗିବାଡ଼ିରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି ପର୍ଯ୍ୟଟକ।